ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରୁ ଅଲଗା ହେବ ଯୁକ୍ତ ୨ କଲେଜ। ୟୁନିଟ୍ ୯ ସ୍ଥିତ ବାଳିକା ହାଇସ୍କୁଲ ପରିସରରେ ହେବ ନୂଆ କ୍ୟାମ୍ପସ୍। ଏଥିପାଇଁ ହାଇସ୍କୁଲ ପରିସରରେ ୩ ଏକର ଜମି ଚିହ୍ନଟ କରାଯାଇଛି। ଆସନ୍ତାକାଲି ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ମିଳିତ ବୈଠକରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ରମାଦେବୀରୁ ଅଲଗା ହେବ ଯୁକ୍ତ ୨, ୟୁନିଟ୍ ୯କୁ ହେବ ସ୍ଥାନାନ୍ତର। ଏଥିପାଇଁ ୟୁନିଟ୍ ୯ ବାଳିକା ଉଚ୍ଚ ବିଦ୍ୟାଳୟରେ ୩ ଏକର ଜାଗା ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସର୍ଭେ କାମ ଚାଲିଛି। ଖୁବ୍ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଉ ୨ରୁ ୩ ବର୍ଷ ମଧ୍ୟରେ କାମ ଶେଷ ହେବ। ସେତେଦିନ ଯାଏ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯୁକ୍ତ ୨ ଶିକ୍ଷାଦାନ ଚାଲୁ ରହିବ ବୋଲି କହିଛନ୍ତି ଆରଡି ବିଶ୍ୱବିଦ୍ୟାଳୟ କୁଳପତି।
ଅଲଗା ହେବା କଥା, ସେଟା ତ ଗଭର୍ଣ୍ଣମେଣ୍ଟର ପଲିସି, ଗଭର୍ଣ୍ଣମେଣ୍ଟର ବି ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଥିଲା। ସେଇ ଅନୁସାରେ କାମ ବି ପ୍ରାୟ ଷ୍ଟାର୍ଟ ହେଲାଣି। ଆମର ଯେଉଁ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ଅଛି, ଏବେ ନିକଟରେ ଆମର ଗୋଟେ ମିଟିଂ ହେଇଥିଲା। ୟୁନିଟ୍ 9 ଗାର୍ଲସ ହାଇସ୍କୁଲରେ ଆମର ଜୁନିୟର କଲେଜ ପାଇଁ, କଲେଜ ତ ନୁହଁ, ହାୟର ସେକେଣ୍ଡାରୀ ସ୍କୁଲ ନାଉ, ତାର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ। ସର୍ଭେ କାମ ଅଲମୋଷ୍ଟ ସରିଲାଣି। ବିଲ୍ଡିଂ ହେବ, ସେ ଯିବେ ସେଇଠିକୁ, ମାନେ ସେ 2-3 ବର୍ଷର କଥା, not before that.
ଶିକ୍ଷା ପଲିସି ଅନୁସାରେ ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ଅଲଗା ହେବା କଥା। ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିବର୍ତ୍ତିତ ହୋଇ ବିଶ୍ୱବିଦ୍ୟାଳୟ ହେବା ପରେ ଏପର୍ଯ୍ୟନ୍ତ ଅଲଗା ହୋଇନାହିଁ। ବୁଧବାର ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ମିଳିତ ବୈଠକ ହେବ। ବୈଠକରେ ଏନେଇ ବିସ୍ତାର ଭାବେ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ନିଷ୍ପତ୍ତି ହେଇନାହିଁ। ଆମେ ଆସନ୍ତାକାଲି ଉଭୟ ହାୟର ଏଜୁକେସନ୍ ଏବଂ ମାସ୍ ଏଜୁକେସନ୍ର ଆମେ ଉଭୟ ମନ୍ତ୍ରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଧରି ଆମେ ବସୁଛେ। ଏ ସମ୍ପର୍କରେ ଯାହା ଯାହା କଥା ଅଛି, ବାଇଫର୍କେସନ୍ର କଥା, ଯେଉଁ ଅନେକ ଚେଞ୍ଜ ହେବା କଥା ବା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କଥା, ବିଭିନ୍ନ କଥା ଅଛି, ସେ ସମ୍ପର୍କରେ ଆମେ ଆଲୋଚନା ଚର୍ଚ୍ଚା କରିବୁ। ତାପରେ ଆପଣଙ୍କୁ ଏ ସମ୍ପର୍କରେ ଅବଗତ କରିବୁ।
ରମାଦେବୀ ବିଶ୍ୱବିଦ୍ୟାଳୟରୁ ଯୁକ୍ତ ୨ କଲେଜ ଅଲଗା ହେବାକୁ ଥିଲେ ମଧ୍ୟ ଦ୍ୱିତୀୟ କ୍ୟାମ୍ପସ ପାଇଁ ଜାଗା ମିଳିପାରିନାହିଁ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.